ହାଇ ଭାଇମାନେ, କେମିତି ଅଛ ସମସ୍ତେ? ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଗୋଟେ ରାସ୍ତାରେ। ତ କିଏ ନାହାନ୍ତି, ସୁନସାନ ରାସ୍ତା ଦେଖିପାରୁଥିବେ ଗାଇସ୍। ତ ଏପଟେ ବି ନାହାନ୍ତି, କେଉଁ ଏପଟେ ବି ନାହାନ୍ତି। ତ ଫାଇନାଲି ଆମେ ଗୋଟେ ଭିଡ଼ିଓ ବନାଇବା ପାଇଁ ବି ଏତେ ଦୂରକୁ ଆସିପାରୁଛୁ ଗାଇସ୍, କ'ଣ କହିବି? ମାନେ କ'ଣ ଲୋକମାନେ ଥିଲେ ତ ଭିଡ଼ିଓ ଫିଡ଼ିଓ କିଛି ବନେଇକା ଜାଣୁନୁ, ଆମେ କଥା ବି କହି ଜାଣୁ, ଦେଖିଲେ ପୁଣି ଲାଜ ହେଉଛି। ଗୋଟେ ଗାଡ଼ି ଯିବ ବୋଲେ ବି ଆମେ କଥା କ'ଣ କି କହିବା ପାଇଁ ଲାଜ ହେଉଛି। ତ ସେମାନେ କଥା କ'ଣ, ମୋର ଏତେ ଲେଟ୍ରେ ଭିଡ଼ିଓ କ'ଣ ଆସି କହିବି କି, ମାନେ କ'ଣ ଏକ୍ଜାମ୍ଟା ଚାଲିଛି। ତ +3 ଆମର ଫୋର୍ଥ ସେମିଷ୍ଟାର ଏବେ ଚାଲିଛି, ତ ତାକୁ ନେଇକି ମୁଁ ଭିଡ଼ିଓଟା ବନେଇ ପାରୁନି। ତ କିଛି ମାଇଣ୍ଡ କରିବେ ନାହିଁ, ମୁଁ ଏକ୍ଜାମ୍ଟା ସରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ବନେଇବି ବୋଲି ଭାବୁଛି। ତ ସାଙ୍ଗମାନେ, ସେମିତି ହିଁ ସପୋର୍ଟ କରିଥାନ୍ତୁ ମୋତେ, ଆଶା କରୁଛି। ତ ଏକ୍ଜାମ୍ ସରିଲା ପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ତ ଫାଇନାଲି ଆମେ ଦୁଇ ଜଣକ ଆସିଛୁ। ତ ସେ ବର୍ତ୍ତମାନ ସେ ଦୂରରେ ଅଛି, ହେଲା କି। ତ ଦେଖିପାରୁଥିବେ ଆଜିର ଭିୟୁଟା କେମିତି କ'ଣ ଅଛି ପଛପଟେ, ତ ଆଗ ପଟେ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଏମିତି ଅଛି, ପୁରା ଜଙ୍ଗଲ ଅଛି। ଜଙ୍ଗଲ ସାଇଡ଼୍ ସାଇଡ଼୍ ଆମେ ଆସିଛୁ ପୁରା। ତ ଭାଇମାନେ, ଲେଟ୍ରେ ପଛେ ହଉ, କିନ୍ତୁ ଗୋଟେ କଥା ମୁଁ ଶିଖିଯାଇଛି। କଥା କ'ଣ କି, ସମୟ ସମସ୍ତଙ୍କୁ ସବୁ ଶିଖେଇ ଦେଉଛି। ଆଉ ଏମିତିରେ ବି ସମୟ ଟିକେ ଟିକେ ପାଇଁ ବି କିଛି କିଛି ହେଇଯାଉଛି ଗାଇସ୍, ହେଲା। ଏବେ ଗୋଟେ କଥା ଭାବିଥିବ, ଆଉ ଟିକେ ପରେ କିଛି ଗୋଟେ ହେଇଯିବ। ତ ସାଙ୍ଗମାନେ, ବହୁତ ସେଟା ଫିଲ୍ କରିଛି ମୁଁ। ଆଉ ହଁ ଭାଇ, କହୁଥିଲି ମାନେ ସମୟ ସମୟ କିଛି କିଛି ଶିଖେଇ ଦେଉଛି। ତ ମୁଁ ଫିଲ୍ କରିଛି ଆଉ ସେ ଲାଇନ୍ରେ ବି ଯାଇଛି, କେତେ ଜଣଙ୍କଠୁ କେତେ କଥା ଶୁଣିଛି। ତ ଭାଇ, କ'ଣ କରିବି ଆଉ, ଶୁଣା ପାଇଁ ଅଛି, ଶୁଣବା, କିଛି କଥା ନାହିଁ ଭାଇ। ଟାଇମ୍ ଆସି ତାଙ୍କର ଶୁଣେଇ ଦେବେ, କିନ୍ତୁ ଆମର ଟାଇମ୍ ଏବେ ଆସିନାହିଁ ଭାଇ। ତ ଆମେ କାହାକୁ ପଦେ କଥା କହିପାରୁନି। କ'ଣ କରା ଭାଇ? ତୁମେ ଯଦି ସେଇ ୱେରେ ଯାଉଛ ନା, ତ ସେଇ ୱେରେ ଯାଅ ନା ଭାଇ। ଯଦି କିଏ କିଛି କହୁଛି ନା, ତାକୁ ସହିଯାଅ, କିନ୍ତୁ ଟାଇମ୍ ଆସିଲେ ତୁମେ ନିଜେ ନିଜେ କହିଦେବ କଥା ପଦେ, ହେଲା ଭାଇ। ଆଉ କିଛି କିଛି କୁହ ନା, ବାସ୍ ସିଏ ତାର ଟାଇମ୍ ଆସୁଛି, ସିଏ କହିବ। ତ ସେଇଟା ଭାବିକି ତୁମେ କିଛି କୁହ ନା ଭାଇ। ତ ଦିନ ଆସିବ ଏମିତି, ତୁମେ କିଛି ବି ଯଦି କହିବ ନା, ତୁମ ସେ ମଜାକ ଉଡ଼ଉଥିବ। ଯଦି ଏମିତି ଆଉ ଗୋଟେ ଦିନ ଆସିବ, ଯେଉଁଦିନ କି ତୁମେ କିଛି ଯଦି କରିବ ନାହିଁ କି, ସେ ତୁମକୁ ଜେଲସ୍ ଫିଲ୍ କର, ହେଲା କି ଭାଇ। କିଛି ନାହିଁ, କିଛି ନାହିଁ। ତୁମେ ସେଥିପାଇଁ ସେ ଯାହା ବି କହିଲା ନା, ତାକୁ ଠିକ୍ ଅଛି କହିକି ମାନି ନେଇଯାଅ। ଆଉ ଦିନେ ଟାଇମ୍ ଦେଖିକି କହିବ। ଆଉ ଭାଇ, ମୋର ତ କହିବା ପାଇଁ କାହାକୁ ଟାଇମ୍ ଆସିନାହିଁ, ତା କେଜାଣି କେବେ ଆସିବ ଟାଇମ୍, ତ ଜଗିଛି। କଥା କ'ଣ ଭାଇ, ବହୁତ ଜଣ ଶୁଣେଇ ଦେଇଛନ୍ତି ବହୁତ କଥା। ଦୁଃଖ ଲାଗୁଛି ଭାଇ, ସେ କଥା ଶୁଣିଲେ ବହୁତ ଦୁଃଖ ଲାଗୁଛି, ବାଧୁଛି ବି। କ'ଣ କରିବି ଭାଇ, ଆଉ ଶୁଣା ପାଇଁ ପଡ଼ୁଛି, କାହିଁକିନା ସେ ପର୍ଯ୍ୟନ୍ତ ମୁଁ ପହଞ୍ଚି ଏକା ନାହିଁ, ତ ଶୁଣିବା ପାଇଁ ବାଧ୍ୟ ଭାଇ। ତ କୁଆଡ଼େ ବି ଯିଏ ବି ହଉନା କାହିଁକି, ଯେଉଁଟା ବି କଥା କହୁଛି ଭାଇ, ଯିଏ ସବୁ କଥା ଶୁଣିଯାଅ। ଆଉ ଦିନ ଆସିବ, ତୁମେ ବି ଶୁଣେଇବ ଭାଇ, ତୁମେ ବି ଶୁଣେଇବ, ସତ କଥା କହୁଛି। ତ ଭାଇ ଚାଲ, ସିଏ ଅଛି ତାଙ୍କ ପାଖ, ତା ପାଖରେ ଯିବା ମିଶିକି। ଦେଖିପାରୁଥିବେ ଭାଇମାନେ, ମେଘଟା କେମିତି କ'ଣ ହେଇଛି ଆଜି। ତ ଦେଖନ୍ତୁ, ତଳେ ଏମିତି କ'ଣ ଭ୍ୟୁସ୍ ଅଛି। ଓକେ, ତ ଏପଟୁ ବି ଏମିତି କ'ଣ ଅଛି। ତ ଭାଇ, ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, କିଛି ନାହିଁ। ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା ପୁଣି। ଆଜିର ବ୍ଲଗ୍ରେ ଏମିତି କଥା କହିବାର ଥିଲା ଭାଇ, କହିଦେଲି। ତ କିଛି ନାହିଁ ଭାଇ, ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ ବାସ୍, ଆଉ ବେଶୀ ନାହିଁ। ପାଞ୍ଚ ଆଜି କେତେ? ହଁ, ଆମର ଭାଇ ଏ ମାସ ଲାଷ୍ଟରେ ପୁରା ଏକ୍ଜାମ୍ ସରିଯିବ। ତ ଆର ମାସଠୁ ଡେଲି ବ୍ଲଗ୍ ଆସିବ। ଓକେ ଭାଇ, ତ ଯେଉଁଠି ବି ଥିବି ନା କାହିଁକି, ମୁଁ ବ୍ଲଗ୍ଟା ନିହାତି ବନେଇବି। ଆଉ ଭାଇ, ମୁଁ ମାନେ କ'ଣ ଟିକେ ଟିକେ ଟାଇମ୍ରେ ବି କିଛି କିଛି ଶିଖି ଯାଇଛି ଭାଇ, ହେଲା କି। ମାନେ କଥା କ'ଣ, ବହୁତ ଜଣ କହିଛନ୍ତି କଥା, ତ ସେଇ କଥା ହିଁ ବାଧୁଛି ଭାଇ। ଆଉ ଗୋଟେ କଥା କ'ଣ କହିବି କି, କିଛି ଯଦି ଭାଇ ସ୍ୱପ୍ନ ପୁରା କରିବାକୁ ନାହିଁ କି, କିଛି କିଛି ସ୍ୱପ୍ନ ମାରିଦେବାକୁ ପଡ଼ୁଛି ଭାଇ, ସତ କହୁଛି। ଆଉ ଯଦି ଘରର ଯଦି ସବୁଠୁ ବଡ଼ ପୁଅ ଯଦି ଯିଏ ବି ହେଇଥିବ ନା ଭାଇ, ଗୋଟେ ଲାଇକ୍ କର ନିହାତି, କାହିଁକି ନା ତା ଉପରେ ସବୁ କିଛି ଭାଇ, ତା ଉପରେ ସବୁ କିଛି, ତାର ଫ୍ୟାମିଲି ଟେନସନ୍ ଆଉ ବାକି ବାକି ଆପଣ ତ ମାନେ ତୁମେମାନେ ତ ସବୁ ଜାଣିଥିବ ଭାଇ, କିଏ ଘରର ବଡ଼ ପୁଅ। ଖାଲି ବଡ଼ ପୁଅ କଥା କହୁନି ଭାଇ, ସମସ୍ତେ ଯାହାର ଯେମିତି କ'ଣ ସିଚୁଏସନ୍ ଦେଖିକି କଥାବାର୍ତ୍ତା। ତ ଭାଇ, କିନ୍ତୁ ମୋ ହିସାବରେ ମୋ ଲାଇଫ୍ରେ କିନ୍ତୁ ମୁଁ ସବୁ ଆମ ଘରେ ବଡ଼ କି ନାହିଁ, ତ ତାକୁ ନେଇକି ବହୁତ ପରିଶାନ ଭାଇ। ମାନେ କ'ଣ ବହୁତ ସିଚୁଏସନ୍ ଫେସ୍ କରୁଛି ସବୁ କଥା, ୟାର ତାର କଥା ଶୁଣୁଛି, ବାକି ସମସ୍ତଙ୍କର କଥା। ଏପଟେ ଯିବାକୁ ହେଲେ ପରମିସନ୍ ଦରକାର, ମାନେ ସମସ୍ତଙ୍କୁ। ମୋତେ ସାନ ଦୁଇଟା ଅଛନ୍ତି ଭାଇ, ମୁଁ ଜଣେ। ତ ତାକୁ ନେଇକି ତାଙ୍କର କଥା ବୁଝୁଛି, କିଛି କିଛି ଯେତିକି ସମ୍ଭବ ସେତିକି ବୁଝୁଛି ଭାଇ। ମୋ କଥା ମୁଁ ନିଜେ ଦେଖୁଛି, ତ ତାକୁ ନେଇକି ବହୁତ କଷ୍ଟ ଭାଇ। ଏ କଷ୍ଟ କିଏ ପାଇଛି ଭାଇ ସେ କଥା, ମାନେ ଏ କଷ୍ଟଟା ମୁଁ ଆଉ କେବେ ଆଉ କେଉଁ ଭିଡ଼ିଓରେ ମୁଁ ମାନେ ପୁରା ସେୟାର କରିଦେବି, ହେଲା ଭାଇ। ମୋର ଦୁଃଖ କ'ଣ, ଆଉ ମୁଁ ମାନେ କ'ଣ କେମିତି କ'ଣ ପଢ଼ୁଛି, କେମିତି କ'ଣ ରହୁଛି, ଆଉ ମୋତେ କିଏ କ'ଣ ମେଣ୍ଟେନ୍ କରୁଛି, ତ ତାକୁ ନେଇକି ମୁଁ କହିବି। ଅବଭିୟସଲି ଘର ଲୋକ କରିବେ, କିନ୍ତୁ କଥା କ'ଣ କି ମୋତେ କରୁଛନ୍ତି, ବାସ୍ କରୁଛନ୍ତି, ତାଙ୍କୁ ବି ମୁଁ କହିଦେବି ନାଇଁ ଆଉ ମୋତେ ଏତେ କରନି, ଆଉ ତାଙ୍କୁ ମୋତେ ସାନମାନଙ୍କୁ କର ବୋଲି କହିଦେବି ମୁଁ, କାହିଁକିନା ମୋତେ ସାନମାନେ ଅଛନ୍ତି। ମୁଁ ତାକୁ କହୁଥିବି ସେଥିପାଇଁ ଘରେ, ଭାଇ ନାଇଁ ଥାଉ, ତାଙ୍କୁ କର, ମୁଁ ତ ଏବେ ତ ଏତେ ହେଲାଣି, ଆଉ ନହେଲେ ମୁଁ ନିଜେ ନିଜେ ଟିକେ କରିଦେଉଛି ମୋ ପାଇଁ। ଆଉ ଯାହା ହେବ ଭାଇ, ତାଙ୍କୁ ବି କରୁଛି, କିଛି କଥା ନାହିଁ ଭାଇ। ତ ଭାଇ, ଯିଏ ବି ଘରର ବଡ଼ ପୁଅ, ଗୋଟେ ଲାଇକ୍ ତ ନିହାତି କର। ଆଉ ତ ଭାଇ ସପୋର୍ଟ କର ଭାଇ, ସପୋର୍ଟ କର। ଯେହେତୁ ନୂଆ କ୍ରିଏଟର୍ କହିକି ଆଉ ଭାଇ ତୁମେ ଦେଖିକି ଖାଲି ପଳାଅନି, ତ ଭାଇ ସପୋର୍ଟ କର ନିହାତି। ତ ଭାଇ, ଆଜିର ଭିଡ଼ିଓ ବହୁତ ଲଙ୍ଗ ଲଙ୍ଗ ହେଇଗଲାଣି। ତ ଭାଇ ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ନେକ୍ସଟ ଭିଡ଼ିଓରେ କ'ଣ ସିଚୁଏସନ୍ ହେଉଛି ତ ଦେଖିବା, ହେଲା ଭାଇ, ଟାଟା।